এই ହାତୀ ଦିବସକୁ ନେଇକି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଯେଉଁଭଳି ଭାବରେ କି ଆମ ସହିତ ଅଛନ୍ତି ଡେପୁଟି ଡାଇରେକ୍ଟର, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ ଆଜି ଏଇ ଯେଉଁ ହାତୀ ଦିବସଟି ନନ୍ଦନକାନନରେ ଯେଉଁଭଳି ଭାବରେ ସେଲିବ୍ରେସନ୍ କରାହେଉଥିଲା, ହାତୀମାନଙ୍କୁ ଅଣାଗଲା, ତିନୋଟି ହାତୀ ଆମେ ଯାହା ଦେଖୁଥିଲୁ, ତିନୋଟି ହାତୀ ଅଣାଗଲା, ତାଙ୍କ ପାଇଁ ଫଳ ଫୁଲ ରଖାଯାଇଥିଲା, ସମସ୍ତଙ୍କୁ ଖାଇବାକୁ ଦିଆଗଲା। କ'ଣ କହିବେ ଏଇ ଯେଉଁ ହାତୀ ଦିବସକୁ ନେଇ?
ତ ହାତୀ ଦିବସ ଆକ୍ଚୁଆଲି ଲୋକମାନଙ୍କ ହାତୀ ବିଷୟରେ, ହାତୀର ସଂରକ୍ଷଣ ଉପରେ ସଚେତନତା ଦେବା ପାଇଁ ଆକ୍ଚୁଆଲି ହାତୀ ଦିବସ ପାଳନ କରି ଆସୁଛୁ। ତ ନନ୍ଦନକାନନରେ ଆମର ଆନିମାଲ ଷ୍ଟକ୍ରେ ବି ହାତୀ ଅଛି। ତ ଆଜି ତ ଆମେ ଲୋକମାନଙ୍କ ମିନ୍ସ ହାତୀ ବିଷୟରେ ଆୱେରନେସ୍ ଦେବା ପାଇଁ କିଛି programs, means awareness program arrange କରୁଛନ୍ତି। ଟୁ ଷ୍ଟାର୍ଟ ୱିଥ୍, ଆକ୍ଚୁଆଲି ଆମର ଯେଉଁ ଆନିମାଲ ଷ୍ଟକ୍ରେ ଯେଉଁ ହାତୀ ଅଛି, ସେମାନଙ୍କୁ ହାତୀ ପାଇଁ ତ ଆମେ ଗୋଟେ feasting program, special feasting program arrange ହେଇଥିଲେ। ପ୍ଲସ୍ କିଛି ଅନଲାଇନ୍ ମାଧ୍ୟମରେ ଆମେ ଗୋଟେ ପେଣ୍ଟିଂ କମ୍ପିଟିସନ୍ ଓ ସ୍ଲୋଗାନ କମ୍ପିଟିସନ୍ ଆଜି ହେବ। ଆଣ୍ଡ ଯେଉଁ ଭିଜିଟର ମାନେ ଆଜି ନନ୍ଦନକାନନକୁ ଆସୁଛନ୍ତି, ସେମାନଙ୍କୁ ବି ଗୋଟେ awareness program, means interactive quiz program ଏବଂ କିପର ଟକ୍ ଏସବୁ ଆରେଞ୍ଜମେଣ୍ଟ କରାଯାଇଛି।
ଯେଉଁଭଳି ଭାବରେ କି ସାର୍, ନନ୍ଦନକାନନରେ ଆଗରୁ ଅନେକ ସାରା ହାତୀ ରହୁଥିଲେ, କିନ୍ତୁ ବର୍ତ୍ତମାନ ହାତୀର ସଂଖ୍ୟା ଗୋଟେ କମ୍ ରହିଛି। ଯେଉଁମାନେ ଚିଡ଼ିଆଖାନାକୁ ଆସୁଛନ୍ତି, ସେମାନେ ହାତୀ ଦେଖିବାକୁ ବି ତାଙ୍କର ମନରେ ଗୋଟେ ମାନେ ଇଏ ଉଲ୍ଲାସ ରହୁଛି, ଇଚ୍ଛା ମାନେ ଖୁସି ରହୁଛି, କିନ୍ତୁ ଦେଖିଲା ବେଳକୁ ଏଠି ମାତ୍ର ବହୁତ ଅଳ୍ପ। ତାହେଲେ ଅନ୍ୟ ହାତୀମାନଙ୍କୁ କେଉଁଠି ସ୍ଥାନ ପାଇବ?
Actually, Nandankanan ତ it's a zoo actually, it's not only for elephant actually. So ଆମର ଆନିମାଲ ଷ୍ଟକ୍ରେ ହାତୀ ବି ଅଛି। ତ ଏତେ କେତେ ନମ୍ବର ହାତୀ ତ ଆମେ ମେଣ୍ଟେନ୍ କରିପାରିବ ୱିଥିନ୍ ଦ ଜୁ, ତା ଅନୁସାରେ ଆମେ ତାଙ୍କର ନମ୍ବର ରଖାହେଇଛି। ଆକ୍ଚୁଆଲି ଆମର ଟୋଟାଲ ଚାରିଟା ହାତୀ ଅଛି।
ବର୍ତ୍ତମାନ ସାର୍ କେତେ ହାତୀ ଅଛନ୍ତି?
ତିନିଟା ହାତୀ ତ ଆମର ଏନକ୍ଲୋଜରରେ ଅଛି और ଗୋଟେ ତ ଏବେ ନର୍ସରୀରେ ଅଛି ଓ ତ ରେସ୍କ୍ୟୁ ଷ୍ଟକ୍ ଅଛି, କେଉଁଝରରୁ ରେସ୍କ୍ୟୁ କରିକି ଆଣିଥିଲି। ତ ସେ ଏବେ ତ ଆମର ନର୍ସରୀରେ ଅଛି, ଭିଜିଟର ମାନଙ୍କୁ ଏବେ ଡିସପ୍ଲେ କରିବ ନାହିଁ।
ସାର୍, ଅନେକ ବର୍ଷ ହେଇଗଲା ହାତୀ ଛୁଆ ଜନ୍ମ ହେଇନାହାନ୍ତି। ସେମିତି କିଛି ହାତୀ ଅଛନ୍ତି କି ଯେଉଁମାନେ କି ତାଙ୍କର ମାନେ ମା ଅଛନ୍ତି, ସେମାନେ ଛୁଆ ଜନ୍ମ କରିବା ପାଇଁ ପ୍ରସ୍ତୁତ ଥିବେ?
ଆମର ଟୋଟାଲ ସେକ୍ସ ରେସିଓ ଉପରେ ଟିକେ ପ୍ଲାନିଂ କରିବାର ଅଛି, ତ ପ୍ଲାନିଂରେ ଅଛି। ଏବେ ତ ଜୁର ଟୋଟାଲ ଡେଭଲପମେଣ୍ଟ ଉପରେ ଗୋଟେ ମାଷ୍ଟର ପ୍ଲାନ୍ ବି ତିଆରି କରିକି ଦିଆହେଇଛି ସେଣ୍ଟ୍ରାଲ ଜୁ ଅଥରିଟିକୁ ଆପ୍ରୁଭାଲ କରିବା ପାଇଁ। ତ ସେ ଆପ୍ରୁଭାଲ କରିବା ପରେ ତା ଉପରେ ଆମେ ଡିସିସନ୍ ନେବେ ଆକ୍ଚୁଆଲି।
ସାର୍, ଗୋଟେ କଥା ରହୁଛି କି ଯେଉଁଭଳି ଭାବରେ ପୂର୍ବରୁ 2019ରେ ଯେମିତିକି ହାତୀମାନଙ୍କର ସଂଖ୍ୟାରେ ଗୋଟେ ଅଚାନକ ଗୋଟେ ଏମିତି ଗୋଟେ ବଡ଼ ରୋଗ ଆସିଲା, ହାତୀମାନଙ୍କର ଜୀବନ ଚାଲିଗଲା, ପାଞ୍ଚ ପାଞ୍ଚଟି ହାତୀ ନନ୍ଦନକାନନରୁ ଜୀବନ ଚାଲିଯାଇଥିଲା। ସେମିତି ଦେଖିଲେ ବର୍ତ୍ତମାନ କିଛି ସେମିତି ଡିଜିଜ୍ କିଛି ରହୁଛି କି ଯେଉଁଟାକି ହାତୀମାନଙ୍କୁ ଇଫେକ୍ଟ ପକାଇବ?
ଏବେ ତ ଆମର ଭେଟେନାରୀ ୱିଙ୍ଗ ତ ବହୁତ ଷ୍ଟ୍ରଙ୍ଗ ଅଛି। ଆମର ହାତୀର ସଂରକ୍ଷଣ ପାଇଁ ତ ଆମେ ବହୁତ ଧ୍ୟାନ ଦିଆହେଉଛି। ସେମିତି କିଛି ଇସ୍ୟୁସ୍ ଏବେ ନାହିଁ ଅଛି, ବର୍ତ୍ତମାନ ନାହିଁ ଏଠି।
ତାହେଲେ ହାତୀଙ୍କର ସଂରକ୍ଷଣ ପାଇଁ କ'ଣ ବାର୍ତ୍ତା ଦେବେ ଲୋକମାନଙ୍କୁ?
ହାତୀର ସଂରକ୍ଷଣ ପାଇଁ not only within the zoo actually, outside the zoo also ତାଙ୍କର ଇନସିଟୁ କନଜରଭେସନ୍ ଉପରେ ତ ବହୁତ ଚ୍ୟାଲେଞ୍ଜେସ୍ ଅଛି। ତ ମୁଁ ଏ ଦିନରେ ତ ମେସେଜ ଦେବା ପାଇଁ ଚାହୁଁଛି, ସମସ୍ତଙ୍କୁ ଏକାଠି କାମ କରିବା ତ ହାତୀ और ହାତୀର ହାବିଟାଟ୍ ସଂରକ୍ଷଣ କରିପାରିବ। ତ ମୁଁ ସମସ୍ତଙ୍କୁ ସେ ତା ପାଇଁ ଅନୁରୋଧ କରୁଛି।
ସାର୍, ହାତୀଙ୍କର ଚଲାପଥ ହେଉ କିମ୍ବା କାହିଁକିନା ଅନେକ ସମୟରେ ହାତୀମାନେ ଇଲେକ୍ଟ୍ରିକ୍ ସକ୍ ଆଉ ଟ୍ରେନ୍ ଆକ୍ସିଡେଣ୍ଟ କିମ୍ବା ଲୋକମାନଙ୍କ ଦ୍ୱାରା ମଧ୍ୟ ପ୍ରଭାବିତ ହେଉଛନ୍ତି, ତେଣୁକରି ସେ ଉପରେ କ'ଣ ମେସେଜ ଦେବେ?
ଆକ୍ଚୁଆଲି ହାତୀର ହାବିଟାଟ୍ରେ ତ ବହୁତ ଚ୍ୟାଲେଞ୍ଜେସ୍ ଅଛି। ଆମେ ଏ ସମସ୍ତ ଏକାଠି ଆମେ ବସିକି ତ ନା ଗୋଟେ ପ୍ଲାନ୍ କରାଇକି ଆଗକୁ ଯିବା ପାଇଁ ତ ପ୍ଲାନ୍ କରାଇବାର ଅଛି।
ଲୋକମାନଙ୍କ ପାଖରେ କିନ୍ତୁ ଲୋକମାନେ ବି ଇକୋ ଫ୍ରେଣ୍ଡଲି ହେବା ଦରକାର କି ନାହିଁ ହାତୀ ପାଇଁ?
ଡେଫିନେଟଲି, ଆକ୍ଚୁଆଲି ତ ମିନ୍ସ କୋ ଏକ୍ସିଷ୍ଟେନ୍ସ ଦରକାର ଆକ୍ଚୁଆଲି। ତ that already ଆମର ଷ୍ଟେଟ୍ ପାଇଁ ବି ଗୋଟେ ଭଲ ପ୍ରୋଗ୍ରାମ, ମିନ୍ସ ପ୍ଲାନ୍ ଅଛି ଫର୍ ଏଲିଫେଣ୍ଟ କନଜରଭେସନ୍ ଉପରେ, ତ that is going on actually.
ଯେ କେବଳ ହାତୀ ପାଇଁ ଖାଲି ଆମେ ଆୱାରନେସ୍ କରିବା ଦରକାର ନା ନାଇଁ, ଲୋକଙ୍କୁ ବି ସେମିତି ବି ବୁଝେଇବା ଦରକାର ଯେ କି ନାଇଁ, ହାତୀ ସହିତ ଏମିତି କଲେ ହାତୀ ଆମକୁ କୌଣସି କ୍ଷତି ପହଞ୍ଚେଇବ ନାହିଁ?
Awareness, it is very important actually, because elephant is a very big animal actually. ତାଙ୍କର habitat requirement ବି ବେଶୀ। So definitely ତ forest area ରୁ human habitation କୁ ହାତୀ ଆସିବା ପାଇଁ chance ଅଛି। ତ human elephant that conflict ତ କମିବା ପାଇଁ ତ definitely ଲୋକମାନଙ୍କ among the we have to do some awareness program actually.
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ନନ୍ଦନକାନନରେ ବିଶ୍ୱ ହାତୀ ଦିବସ ଯେଉଁଭଳି ଭାବରେ ପାଳନ କରାଯାଉଛି, ସେୟାକୁ ନେଇକି ଡାଇରେକ୍ଟର ସାର୍ଙ୍କର ବି ମତ ଯାହା ଶୁଣିଲେ କି ବର୍ତ୍ତମାନ ଆୱାରନେସ୍ ତ ଦରକାର ଅଛି, କିନ୍ତୁ ଲୋକମାନଙ୍କୁ ବି ସଚେତନ ହେବାର ଅଛି। ଯେହେତୁ ବିଶ୍ୱ ହାତୀ ଦିବସ ଆଉ ହାତୀମାନଙ୍କର ବର୍ତ୍ତମାନ ସଂଖ୍ୟା କମି କମି ଆସୁଛି, ତେଣୁ କରିକି ହାତୀମାନଙ୍କୁ କିଭଳି ରକ୍ଷଣାବେକ୍ଷଣ କରାଯିବ ସେଥିପାଇଁ ସମସ୍ତଙ୍କୁ ବି ସଚେତନ ହେବା ନିହାତି ଆବଶ୍ୟକ। ନନ୍ଦନକାନନରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।